କି ଜାଗାରେ ପହଞ୍ଚିଲ ମା? ଏ ବା ମୁହଁ ପଦିନା ଲୋ ଧନ, ଟିକେ ମୁହଁ କରେ। ହଁ, ଜାନକୀ ଲୋ। ଏ ସୀତାୟା। ନାତୁଣୀ ବାହୁଲା। ଇଲୋ ମା, ଏ ତଳ ମେହେଲା ତ ଖୋଲା, ମୋ ଜାନକୀ କେଉଁଆଡ଼େ ଗଲା ଲୋ ମା? ମୁଁ ଟିକେ ଉପର ମେହେଲାକୁ ଯାଏ ନା। ଏ ମା ଧନ ଲୋ, ଶୋଇ ପଡ଼ିଥିଲୁ କିଲୋ ମା? ମତେ ମରଣ ହଉ ଲୋ ଧନ, ମତେ ମରଣ ହଉ। ଏ ମା, ସବୁବେଳେ ତ ତୋରି କଥା।
କଣ ହୋଇଛି କି ଆଈ?
ଜାନକୀ ଲୋ,
ଆଈ,
ତୋରି କଥା ଭାବି ଭାବି ଲୋ ଧନ, ଏ ପକୋଡ଼ା ପେଟରେ ତୋରାଣି ପଡୁନାହିଁ ଧନ ଲୋ। ମନ ତ ହେଲେ ମିଶିରି ପଣା ଟିକେ ପିଇଲେ, ନଇଲେ ତ କଣ ବା ଧର ଆକାରେ ଖାଉଥିଲ ଧନ। ଏ ମନ ତ ହେଲେ 16ଟି ମୁଣ୍ଡା ଖାଇଲେ ଖାଇବି, ନଇଲେ ନାହିଁ। ଜାନକୀ ଲୋ, ଏ ଗାଁର ବାବୁ ଭାଇ ଖାଇର ଯିଏ କେମିତି ଚାରି ପୂଜା ନାକେ ମୁଣ୍ଡା ଖାଉଛନ୍ତି କେ ଜାଣିଲୋ।
ଆଈ,
ଏ ମା, ପଦିଏ କଥା ପଚାରିଥାନ୍ତି ଲୋ ଧନ।
କୋଉ କଥା ଆଈ?
କଣ ତ ପଦିଏ ଭାବିଥିଲି ଲୋ ଧନ, ଏ ପୋକଡ଼ା ମୁଣ୍ଡରୁ କୁଆଡ଼େ ଉଭେଇ।
ଆଈ,
ଜାନକୀ ଲୋ, ଏତିକି ବେଳରେ ମନରେ ପଇଲା ଲୋ ଧନ, କିନ୍ତୁ ମୁଁ ପଚାରୁଥିଲି ବୋଲି ମୋ ରାମିଆ ଆଗେ କହିବୁ ତ ନେଇ ଲୋ।
ନାଇଁ ଆଈ।
ଚୁକି ରୂପ ତାରି ଶୁଣ। ଦଶ ମୁଣ୍ଡ ପୁଣି 20ଟା ହାତ, କେତେ ଗରବ ତାହାରି ଶୁଣ। ଜାନକୀ ଲୋ, ଆଇଲୁ ମୋ ମା ଦନ୍ଦା, ଆଇଲୁ ମା, ଆଇଲୁ। ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ମାରି। କେତେ କେତେ ନିଶ, କେତେ କେତେ ବାହୁ, କହିବୁ ତାହା ବିଚାରି ଶୁଣ। କେଉଁଠାରୁ ନେଲା, କେଉଁଠି ରଖିଲା, ଜାନକୀ ରହିଲୁ କେହ କିପରି ଶୁଣ। କି କହିବି ସୀତାଲୋ, ଏ ଦେହଟା ଆଜି ମୋ ଲାଗୁନି ଭଲ। କି କହି ରାବଣ ତୋହର ରହିଲା ସଙ୍ଗର, ଏ ଜଙ୍ଘରେ ବସାଇ କରିଛି। ଜାନକୀ
ଭାଇ।
ମୋ ପେଟ ଭିତର ଫାଟି ଯାଉଛି ଲୋ ମା, ଟିକେ ରାବଣର କଥା ମୋ ଆଗରେ ପ୍ରକାଶ।
ନାଇଁ I.
ମୋ ମାଟା ପରା, ମୋ ଧନଟା ପରା, ଆଇଲୁ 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 ଆଲୋ ମୋ ଧନ, ମୋ ଚନ୍ଦ୍ରମା ବଦନୀ ଲୋ ମୋର ଜାନକୀ ଲୋ। ଯେବେ ରାବଣର ଚିତ୍ର, ରାବଣର କଥା ମୋ ଆଗରେ ପ୍ରକାଶ ନ କରିବ, ତାହେଲେ ତୋତେ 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 ତ ମନ୍ଥରାଇର।
ଭାଇ, ତୁମେ କୁହ ନା, ସେଇ ମନ୍ଥରା କଥା କୁହ ନା, ସେଇ ରାବଣର ଚିତ୍ର କଥା କହିଲେ।
କଥା ମନେ ପକେନା ମନ୍ଥରା ରାବଣର କଥା। ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା। ଚୋରା ରଖିଲା ନେଇ ଅଶୋକ ବନରେ। ମନ୍ଥରାଇ, ତୁମେ କୁହ ନା ମନ୍ଥରାଇ, ସେଇ ରାବଣର କଥା କୁହ ନା। ଚୋରା ରଖିଲା ନେଇ ଅଶୋକ ବନରେ। ମନ୍ଥରାଇ, ତୁମେ ସେଇ ରାବଣର ଚିତ୍ର ଦେଖିବ ମନ୍ଥରାଇ?
ଜାନ। ହଁ ଲୋ ମା, ଏ ମା, ଏଇ ଖଡ଼ିଟାକୁ ନେଲୋ ଧନ, ଟିକେ ବଡ ବଡ କରି ଅଙ୍କନ କରିବୁ ଲୋ ମା। ଇଏ ପୋକୋଡ଼ା ଆଖିକି ଦଉଛି ନା, ଏଇଠାରେ ପଡଲୁ ଧନ। ହଁ ଲୋ, ହଁ।
ଆସ ମନ୍ଥରାଇ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି। ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି।
ହୋଇଲା ବିଭ୍ରମ। ହେଇ ଦେଖ ମୁଣ୍ଡ କିମ୍ପାଇ ଘୁରେ କାହିଁ ବାରମ୍ବାର। ଅଳସ ଦେହ ଲାଗଇ ଅବଶ, ଅଳସ ଦେହ ଲାଗଇ ଅବଶ, ଶୋଇଲି ମୁଁ ଏହିଠାରେ ଲୋ, ଜଗିଥିବୁ ତୁହି ଲୋ, ମୁହିଁ ଶୋଇଲି ଲୋ ଏହିଠାରେ ଲୋ, ଜଗିଥିବୁ ତୁ।
ମୋ ଜାନକୀର କେତେ କାନ୍ଦଲୋ। ମୋ ସୀତୟା କାନ୍ଦୁଛି, ମୋ ପଣତ କାନି ଓଦା ହେଇଗଲା। ଜାନକୀ ଲୋ, ଏ ଜାନକୀ। ଦେଖି ଆସଲ ଗାଁ ମାଇପେ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି। କଣ କଲା ଲୋ ମା? ଏ ରାଜବଂଶରେ କଳଙ୍କ ଢାଳି ଥୋଇଲା। ରାମରେ, ଆଭେରି ଆଭେରି ତ ମାଇପ ଗୁଣ ଦେଖ। ତୋ ଭାରିଜା ଶୋଇଛି କଣ ପାଇଁ ଆରାମ। ଚିତ୍ର ରାଙ୍କି ଦେଇ ତା ଉପରେ ଶୋଇ ନିଦ ମାଡ଼େ ତାକୁ ଫାଇ ଫାଇ ଆରାମ। ରାମରେ, ଗରମିଆ ହେଲୁ ରେ ଧନ। ପୋଡ଼ି ଯାଉ ତ ପୋଡ଼ା କର ମୋରେ ରାମ।
ପୋଡ଼ା ଘର।
କଣ ହୋଇଛି ଆଈ?
ରାମରେ।
ଆଈ।
ରାମ କହିଲେ ତ କୂଳ କୁଟୁମକୁ ନିନ୍ଦା, ନ କହିଲେ କୂଳ ଭାସି ଯାଉଛି ରେ। ରାମରେ।
ଆଈ।
ବନସ୍ତ ପଡ଼ିଲେ ସିନା ସଭିଏଁ ଜାଣିବେ, ଆରେ ମନ୍ଥରାଇର ପେଟ ପୋଡ଼ିଗଲେ କିଏ ଜାଣିବ ରେ ଧନ, କିଏ ଜାଣିବ ରେ?
ଆଈ, ମତେ ଖୋଲି କରି କୁହ ଆଈ।
ସୀତୟା ରେ ଧନ।
ଆଈ।
ସୀତୟା କଣ କରିଛି ଜାଣିଛୁ? ରାବଣର ଚିତ୍ର ଅଙ୍କନ କରି ତାକୁ କୁଣ୍ଢାଇ ଶୋଇଛି ରେ। ରାମରେ, ତୁଣ୍ଡରେ କହିଲେ ବିଶ୍ୱାସ ଯିବୁ ନାହିଁ, ନେତ୍ରରେ ଦେଖିଲେ ଜାଣିବୁ ସୀତୟା ସତୀ ନା ଦୋଷାରୀ। ରାମରେ, ମୋ ସଙ୍ଗରେ ଆସ ରେ ଧନ, ମୋ ସଙ୍ଗରେ ଆସ।
ରାମ, ମନେ କରି ଉଚ୍ଛେଦ କରରେ ତାକୁ ତ୍ୟାଗ, କରରେ ତାକୁ ତ୍ୟାଗ। ରାଜପଣ ତୋର ରହିଯିବ ରେ ରାମ। ରାମ ରେ, ତୁହି ସୂର୍ଯ୍ୟବଂଶରେ ଧନ, ନିଶ୍ଚୟ ନିଶ୍ଚୟ ଉଚିତ ବିଚାର। ଛାର ନାରୀ ପାଇଁ ଏ।